ମଙ୍ଗରାଜପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ପୂର୍ଣ୍ଣିମା ତ୍ରିପାଠୀ। ବାବାଙ୍କ ଅନୁଭୂତି ଯଦି ବଖାଣିବାକୁ ପଡ଼େ, ବହୁତ କିଛି ଅଛି। ଅନ୍ତର ଆତ୍ମାରେ ବହୁତ କିଛି ଅଛି, ଯେଉଁଟାକି ପ୍ରକାଶ କରିବାକୁ ଚାହିଁଲେ ମଧ୍ୟ କରିପାରି ହେବନି, ବହୁତ ରହିଯିବ। ମୁଁ ମୋର ଅନୁଭୂତିଟା କହୁଛି। ଆଜିଠୁ 5 ବର୍ଷ ପୂର୍ବରୁ ମୋର ବହୁତ ଜୋରରେ ଦେହ ବହୁତ ଖରାପ ହେଇଥିଲା। ମୋର ଲଙ୍ଗସରେ ପାଣି ଜମିଥିଲା ଆଉ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବହୁତ କଷ୍ଟ ହେଉଥିଲା। ଯେତେବେଳେ ଡକ୍ଟର ଆସି ଡକ୍ଟର କହିଲେ କି ତୁମର ରିବ୍ସ କିଛି ଦେଖାଯାଉନାହିଁ, ଏକ୍ସରେ ହେଲା, ରିବ୍ସ କିଛି ଦେଖାଯାଉନାହିଁ, ତ ତୁରନ୍ତ ମୋର ସେଇଟା ପରୀକ୍ଷା କରିବା ପାଇଁ ଗଲା, କଟକ ଯାଇଥିଲି ଏବଂ ସେଠୁ କ୍ୟାନ୍ସର ଡିଟେକ୍ଟ ହେଇଥିଲା। ହେଲେ ମୁଁ ଜାଣିନଥିଲି ଯେ ମୋର କ୍ୟାନ୍ସର ଡିଟେକ୍ଟ ହେଇଥିଲା। ମୋ ହଜବ୍ୟାଣ୍ଡ ଯେ ସିଏ ଜାଣିଥିଲେ। ତାଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା, ସେତେବେଳେ ସେଇ ଦୁଃଖଟାକୁ ସେ ଅନୁଭବ କଲେ, ହେଲେ ସେ ମୋତେ କହିନଥିଲେ। ତାପରେ ଆମେ ବମ୍ବେ ଗଲୁ। ବମ୍ବେରେ ସେଠୁ ଜାଣିବାକୁ ପାଇଲି ଯେ ସେଠି ମୋତେ କ୍ୟାନ୍ସର ହେଇଛି। ମୃତ୍ୟୁ କ'ଣ ମୋ ସମ୍ମୁଖରେ ଥିଲା ଆଉ ଦୁନିଆଟା ଏତେ ସୁନ୍ଦର ସେତେବେଳେ ଲାଗିଲା ମୋତେ ଯେ ପ୍ରକୃତରେ କ'ଣ ଏ ଦୁନିଆକୁ ଛାଡ଼ିକିନି ମୁଁ ସବୁଦିନ ପାଇଁ ଚାଲିଯିବି ଅନ୍ଧାରକୁ। ବହୁତ କଷ୍ଟ ଲାଗିଲା। ରାତି ଦିନ ଏକ ହେଇଗଲା, ମୋତେ ନିଦ ହେଲାନି, ଭୋକ ହେଲାନି, ବହୁତ କଷ୍ଟ ହେଲା ମୋତେ, ବହୁତ କଷ୍ଟ ହେଲା। ତାପରେ ବାବାଙ୍କୁ ସେତେବେଳେ ବି ମୋତେ ଭଲ ଲାଗନ୍ତି, କିନ୍ତୁ ତାଙ୍କ ଚମତ୍କାର ବିଷୟରେ ମୁଁ ଜାଣିନଥିଲି। ହେଲେ ବାବାଙ୍କୁ କିଛି ଯେମିତି କିଛି ନ ପାଇଲେ ଯେମିତି ମଣିଷ ଗୋଟେ ସାହାରା ଖୋଜେ, ସେମିତି ମୁଁ ବାବାଙ୍କୁ ସାହାରା ଖୋଜିଲି। ଯାଇକି ସେଠି ଗୋଟେ ଛୋଟିଆ ମନ୍ଦିରଟେ ଥିଲା, ବାବାଙ୍କ ପାଖକୁ ଯାଏ, ଡେଲି ସକାଳୁ ସକାଳୁ ଯାଏ, କହେ କି ବାବା କ'ଣ କ'ଣ ଏମିତି ଅପରାଧ ମୁଁ କଲି, କାହାର କିଛି କ୍ଷତି କଲି? ମୋର ଗୋଟେ ଛୋଟ ଝିଅଟେ ଅଛି, ସେ ଝିଅ କେମିତି ଚାଲିବ, କେମିତି ଦୁନିଆ ସହିତ ଲଢ଼ିବ ମୁଁ ଯଦି ଚାଲିଯାଏ ତାକୁ ଛାଡ଼ିକିନି? କିଛି ଆଉ କିଛି ବେମାରୀ ହେଇଥିଲେ ହେଇଥାନ୍ତା, କିନ୍ତୁ କ୍ୟାନ୍ସର ମୋତେ କ'ଣ କେମିତି କରିବି? ଏଇ କଥା ଭାବିକିନି ମୁଁ ବାବା ସାଙ୍ଗରେ ସବୁବେଳେ ସକାଳୁ ଯାଏ, କଥାବାର୍ତ୍ତା କରେ, ବାବାଙ୍କ ମନ୍ଦିର ମୁଁ ସଫାସୁତୁରା କରେ ଏବଂ କାନ୍ଦେ, ତାଙ୍କୁ ଧରି ପୁରା କୁଣ୍ଢେଇକିନି କାନ୍ଦେ। ତାପରେ ମୋର ଦେଢ଼ଶୁର କହିଲେ, ଆଚ୍ଛା ସେ ମୁମ୍ବାଇରେ ବର୍ତ୍ତମାନ ମାସେ ଖଣ୍ଡେ ଅଛି, ତାକୁ ଶିରିଡ଼ି ନେଇଯା, ତାକୁ ଶିରିଡ଼ି ନେଇଯା, ସିଏ କ'ଣ ବାବାଙ୍କୁ ଏତେ ଭଲ ପାଉଛି, ତୁ ଟିକେ ଶିରିଡ଼ି ତାକୁ ନେଇଯା। ଆଙ୍କୁ କହିଲେ, ମୋ ହଜବ୍ୟାଣ୍ଡକୁ କହିଲେ, ସେ ନେଇକି ଗଲେ ମୋତେ ଶିରିଡ଼ି। ବାବା ବୋଧେ ମୋତେ ଡାକିଲେ, ମୁଁ ସେଇଟା ଅନୁଭବ କଲି। ଆଉ ମୁଁ ଯେଉଁଠି ଥିଲି, ମୁଁ ତାଙ୍କୁ ମୋ ପଡ଼ୋଶୀରେ ଯିଏ ଥିଲେ ମୁଁ ତାଙ୍କୁ ଚିହ୍ନି ନଥିଲି, ଜାଣିନଥିଲି। ସେ ମୋତେ ନିଜଠୁ ଡାକିକି ପଛରୁ ମୋତେ କହିଲେ, କେଉଁଠି ବାବାଙ୍କ ପାଖକୁ ଯାଉଛୁ କି? ଆଉ ଯଦି ଯାଉଛୁ, ବାବାଙ୍କ ପାଖରେ ଗୋଟେ କ'ଣ ସେଟା ପତ୍ର, ଯେଉଁ ନିମପତ୍ର ମିଳୁଛି, ସେଇଟା ତୁ ଖାଇକି ଆସିବୁ, ଆଉ ସେଇଟା ମିଠା ଲାଗେ। ମୋତେ ବିଶ୍ୱାସ ପ୍ରଥମେ ପ୍ରଥମେ ଟିକେ ହେଲାନି, ଏମିତି କ'ଣ ହୁଏ କି ନିମପତ୍ର ମିଠା ଲାଗେ? ଚାଲ ସେ ବାବାଙ୍କ ଚମତ୍କାର ସେ ଜାଣିଥିବେ। ତାପରେ ମୁଁ ଗଲି, ଯେତେବେଳେ ସେ ବାବାଙ୍କୁ ଦର୍ଶନ କଲି, ନିମପତ୍ର ଯେଉଁଠି ଗଛ ହେଇଥିଲା, ଗଛ ଥିଲା, ସେଠି ଦେଖିଲା ବେଳକୁ ସେଠି ଅସଂଖ୍ୟ ଅସଂଖ୍ୟ ଲୋକ। ନିମପତ୍ର ପଡ଼ିବ କ'ଣ, ପଡ଼ିବା ପାଇଁ କୌଣସି ସମ୍ଭାବନା ମଧ୍ୟ ନାହିଁ। ଦେଖିଲି ପରିସ୍ଥିତି ଦେଖିଲି, କୋଉଠି ନା କୋଉଠି ମନରେ ଗୋଟେ ଆଶା ଥିଲା ଯେ ସାୟଦ ମୋତେ ଯଦି ନିମପତ୍ର ମିଳିଯିବ ବୋଧହୁଏ ମୁଁ ବଞ୍ଚିଯିବି। ବଞ୍ଚିବାର ଆଶା ନେଇକି ସେଠିକି ଯାଇଥିଲି ବାବାଙ୍କ ଚରଣକୁ ପାଖକୁ। ତାପରେ ଏହା ଦେଖିଲି ଯେ ନିମପତ୍ର ପଡ଼ିବାର କୌଣସି ସମ୍ଭାବନା ନାହିଁ, ସେଠି ନେଟ୍ ବି ଲାଗିଛି ଗଛ ତଳେ, ଆଉ ବହୁତ ହଜାର ହଜାର ଲୋକ, ଗୋଟେ ପଡ଼ିଲା ମାନେ ସେ ପୁରା ଚଢ଼ାମଡ଼ା ହେଇକିନି ଗୋଟେ ନିମପତ୍ରକୁ ସେ ନେଇଯାଉଛନ୍ତି। ମୁଁ ତାକୁ ଦେଖିକିନି ମୋତେ କାନ୍ଦ ଲାଗିଲା, ଆଉ ଆଖିରେ ମୋର ଧାର ଧାର ଲୁହ ଝରିଗଲା। ଆଙ୍କୁ ଚାହିଁଲି ଟିକେ, ମୁଁ କହିଲି ଆମେ ଆଉ ପାଇବାନି, ବାବା ବୋଧେ ଇଚ୍ଛା କରୁନାହାନ୍ତି କି ମୁଁ ବଞ୍ଚେ, ନହେଲେ କାହିଁକି ଏଭଳି ଅବସ୍ଥା, ମୁଁ ଗୋଟେ ପତ୍ର ଖୋଜୁଛି ବୋଲି ଏତେ ଆଜି ମୋତେ ମିଳୁନାହିଁ। ଏହା ଭାବିକିନି ମୁଁ ବାବାଙ୍କ ମନ୍ଦିର ଆଡ଼କୁ ଚାହିଁକିନି, ବିଶ୍ୱାସ କରିବେନି, ମୁଁ ଆଖିରେ ବାସ୍ ଧାର ଧାର ହେଇ ଲୁହ ମୋର ଗଡ଼ି ଯାଉଥାଏ କି ବାବା ମୁଁ ସତରେ କ'ଣ ମୁଁ ବଞ୍ଚିବିନି, ଏଇଠି ଆପଣଙ୍କ ପାଖରୁ କ'ଣ ମୁଁ ଫେରିଯିବି, ଏଭଳି ଲାଗୁଥାଏ। କିଛି ସମୟ ପରେ ଏମିତି ଭାବୁଥାଏ, ବାବା ଏମିତି କିଛି ଚମତ୍କାର କରନ୍ତୁ ଏମିତି କିଛି ଚମତ୍କାର କରନ୍ତୁ ଯାହାକି ମୋତେ ନିମପତ୍ର ଆପଣଙ୍କ ପ୍ରସାଦ ରୂପରେ ମିଳିଯାଉ ଏବଂ ମୁଁ ବଞ୍ଚିଯାଏ। ଆପଣ ବିଶ୍ୱାସ କରିବେନି, ଜଣେ ଭଦ୍ର ବ୍ୟକ୍ତି ନିଜ ତରଫରୁ ଉଠି ଆସିକି ମୋତେ ଗୋଟେ ଫୁଲ ଦେଲେ ହାତରେ। ହାତ ବଢ଼ିବା ପାଇଁ କହିଲେ। ମୁଁ ହାତ ଏମିତି ବଢ଼ଉଛି ଆଉ ଗୋଟେ ଫୁଲ, ଗୋଲାପ ଫୁଲଟେ ଦେଲେ। ଗୋଲାପ ଫୁଲ ଦେଖିକିନି ମୁଁ ଭାବୁଥାଏ, ଏ କ'ଣ, ଏଇ ଗୋଲାପ ଫୁଲଟା ନେଇକି ମୁଁ କ'ଣ କରିବି? ମୁଁ ତ ଯାହା ଖୋଜୁଛି ମୋତେ ଦେଉନାହାନ୍ତି, ମୁଁ ଏଇ ଗୋଲାପ ଫୁଲଟା ନେଇ କ'ଣ କରିବି? ହଉ, ଯାହା ହଉ, ଆପଣଙ୍କ ଆଶୀର୍ବାଦ, ଯାହା ଆପଣଙ୍କ ଇଚ୍ଛା। ବାବାଙ୍କୁ ଏମିତି ମନେ ମନେ ସ୍ମରଣ କରି ମୁଁ ସେଇଠି ବସିଲି, ବହୁତ ସମୟ ବସିଲି, ବାବାଙ୍କୁ ବାସ୍ ମନେ ପକାଉଥାଏ, କାନ୍ଦୁଥାଏ। ତାପରେ ଖୋଲିକି ଦେଖିଲା ବେଳକୁ ସେଇ ଗୋଲାପ ଫୁଲ ତଳେ ଗୋଟେ ପୁରା ପାଚିଲା ପତ୍ର ଏତେ ଲମ୍ବା ହେଇକି ଥୁଆ ହେଇଛି। ରୋମ ମୋର ଟାଙ୍କୁରି ଉଠିଲା। ମୋତେ ଲାଗିଲା କି ସତରେ କ'ଣ ବାବା କ'ଣ ସମସ୍ତଙ୍କ ମନ କଥା ଜାଣିପାରୁଛନ୍ତି, ସମସ୍ତଙ୍କ କଥା ଶୁଣୁଛନ୍ତି? ମନ ଏତେ ମୋର ଖୁସି ହେଇଗଲା, ମୁଁ ଆଙ୍କୁ ଦେଖି ହସିଲି। ମୁଁ କହିଲି, ଦେଖ, ମୁଁ ଏଥର ନିଶ୍ଚିନ୍ତ ଭାବରେ ବଞ୍ଚିଯିବି ମୋତେ ଲାଗୁଛି, ଆଉ ବାବାଙ୍କ ଆଶୀର୍ବାଦ ମୋତେ ମିଳିଛି। ମୁଁ ତାଙ୍କୁ ଦେଖେଇଲି ସେ ପତ୍ର, ସେ ବହୁତ ଖୁସି ହେଲେ। ସେଇଠୁ ମୁଁ 4 ଦିନ ରହିଲି ସେଠି। ଆଉ 4 ଦିନ ଯାକ ମୁଁ ସବୁଦିନ ମୋତେ ପତ୍ର କେମିତି ନା କେମିତି ଉପାୟରେ ମୋତେ ମିଳିଛି ଆଉ ମୁଁ ଖାଇଛି। ତାପରଠୁ ଆସିଲା ପରଠାରୁ ବିଭିନ୍ନ ପ୍ରକାର ଟେଷ୍ଟ ହେଲା, କିନ୍ତୁ ମୋତେ କ୍ୟାନ୍ସର ମିଳିଲାନି ଆଜ୍ଞା, ଜମା କ୍ୟାନ୍ସର ମିଳିଲାନି। ପୁରା ଶରୀର ମୋର ପରୀକ୍ଷା ହେଲା, ବିଭିନ୍ନ ପ୍ରକାର ପରୀକ୍ଷା ହେଲା, କୌଣସି ଥର ମୋତେ କ୍ୟାନ୍ସର ମିଳିଲାନି। ସବୁବେଳେ ମୋର ପଜିଟିଭ୍ ଓକେ ରିପୋର୍ଟ ଆସିଲା। ମନ ମୋର ଖୁସି ଖୁସି ହେଉଥାଏ ଏବଂ ମୋ ମନ ଭିତରେ ବି କନଫିଡେଣ୍ଟ ଆସିଥାଏ ଯେ ମୁଁ ନିଶ୍ଚିନ୍ତ ଭାବରେ ମୋତେ କ୍ୟାନ୍ସର ଆସିବନି ଆଉ ମୁଁ ନିଶ୍ଚିନ୍ତ ଭାବରେ ବଞ୍ଚିବି। କିନ୍ତୁ ରୋଗଟା ମୋର କ୍ଲିଅର ବି ହେଉନଥାଏ। ଏମିତି ବିଭିନ୍ନ ପ୍ରକାର ଟେଷ୍ଟ ଚାଲିଲା ପରେ ଯେତେବେଳେ କ୍ୟାନ୍ସର ନ ମିଳିଲା, ସେଠି ବି ଡକ୍ଟର ମୋତେ ଫେରେଇଲେ, କହିଲେ ନାହିଁ, ଆପଣ ଯାଆନ୍ତୁ, ଆପଣଙ୍କ ହଜବ୍ୟାଣ୍ଡ ତ ଅଛନ୍ତି ଏୟାରଫୋର୍ସ ଡିଫେନ୍ସ ଲାଇନ୍ ଅଛନ୍ତି, ଆଉ ସେଠି ଆର୍ ଆର୍ ହସ୍ପିଟାଲ ଅଛି ଦିଲ୍ଲୀରେ, ସେଠି ଆପଣ ଯାଇ ଟ୍ରିଟମେଣ୍ଟ କରନ୍ତୁ। ସେଠି ଯାଇ ପହଞ୍ଚିଲା ପରେ ସେଠି ବି ସେଇ ସେମ୍ ଅବସ୍ଥା, କିନ୍ତୁ କ୍ୟାନ୍ସର ମିଳୁନାହିଁ, କିନ୍ତୁ ମୋର ଲଙ୍ଗସରେ ପାଣି ଆଉ ବ୍ଲଡ଼ ଜମିବାରେ ଲାଗିଛି। ପର ମନ୍ଥ 1.5 ଲିଟର ପାଣି ପାଖାପାଖି ମୋର ଡ୍ରେନ୍ ହେଉଥାଏ, ଆଉ କିନ୍ତୁ କ୍ୟାନ୍ସର ମିଳୁନଥାଏ। କିନ୍ତୁ ଡକ୍ଟର ଏଇଆ କହୁଥାଏ କି ନାଇଁ, କ୍ୟାନ୍ସର ଅଛି, ଯାହାଫଳରେ କି ଇଏ ପାଣି ରହୁଛି ଆଉ ପାଣିଟା କେଉଁଠୁ ଆସୁଛି ଜଣାପଡ଼ୁନି, କିନ୍ତୁ କ୍ୟାନ୍ସର ଯଦି ବାହାରିବ ତା ଫୋର୍ଥ ଷ୍ଟେଜ୍ ବାହାରିବ ଏବଂ ହାର୍ଡ଼ଲି ସେ 5 ମାସ ବଞ୍ଚିବ। କିନ୍ତୁ ମୋ ମନ ଭିତରେ ନଥିଲା ଯେ ମୁଁ 5 ମାସ ବଞ୍ଚିବି, ମୁଁ ନିଶ୍ଚିନ୍ତ ଭାବରେ ବଞ୍ଚିବି। ମୋର ସେ କନଫିଡେଣ୍ଟଟା ସେଇଠୁ ପାଇଥିଲି, ବାବାଙ୍କ ମନ୍ଦିର ପାଖରୁ ପାଇଥିଲି। ଯାହା ବି ହଉ, ବିଭିନ୍ନ ପ୍ରକାର ଅପରେସନ୍ ହେଲା। ଆଉ ଯେତେବେଳେ ଅପରେସନ୍ ହେଲା, ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ ମୋ ବାବାଙ୍କୁ ଖୋଜିଲି, ସେ କୌଣସି ନା କୌଣସି ପ୍ରକାର ଫଟୋରେ ହଉ, କୌଣସି ପ୍ରକାର ସେ ଆସି ମୋ ପାଖରେ ରୁହନ୍ତି ଆଉ ଦେଖା ଦିଅନ୍ତି। ସେଇ କନଫିଡେଣ୍ଟରେ ମୁଁ ଆଜି ଭଲ ବି ହେଇଗଲି ଆଉ କ୍ୟାନ୍ସର ବାହାରିଲା ନାହିଁ। ଗୋଟେ ୟୁନିକ୍ ବିମାରୀ ବାହାରିଲା, କାଟାମେନିଆଲ ହେମୋଥୋରାକ୍ସ ତା ନାଁ, ଆଉ ଭାରି ୟୁନିକ୍ ଥିଲା, କିନ୍ତୁ ସେ କ୍ଲିଅର ହେଇଗଲା, କିନ୍ତୁ କ୍ୟାନ୍ସର ମିଳିଲାନି। ବାବାଙ୍କ କୃପା ମୋ ଉପରେ ରହିଲା, ଏତିକି କହି ରଖୁଛି।